ଆରେ ମୁଇଁ ଯେନ୍ ଆସାମ ଆଇଥିଲି, ଇହାଦେ ମୋର୍ ପଇସା ସରିଗଲା, ଆମର୍ ସରିଗଲା, ଆଉ ଟ୍ରେନ୍ ଫେଲ୍ ହେଇଗଲି ବୋଲେ ଏଖେନ୍ ଇନେ କାମ୍ କରିକେ ପଡୁଛେ। 2-4 ଦିନ ରେଷ୍ଟୁରାଣ୍ଟ ହୋଟେଲ ନେ ଖାଇଲୁ। ଆଉ ଏଛେ
କେନ୍ତା ଦିଶବା? ଛାଁ ଦେ ଟିକେ, ଛାଁ ଦେ।
ହଁ, ହେଲାନ।
ଛାଁ ଦେ ଟିକେ।
ଏ ଭଗବାନ। ଇଟା ଯେତେ ଦେଇଥିଲେ ଟଙ୍କା ପଇସା ଆସାମ ଯାଇଥିଲି, ସବୁ ସରିଗଲା ଏଖେନ୍ ଇଟା। ଆଉ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯାଇକିରି ପଇସା ଉଡ଼େଇ ଦେଲି। ଏଖେନ୍ ଜାଣୁଛେ କେତେ ମେହନତ ଲାଗୁଛେ, ମୁଇଁ ଇଟା ବୁଝିଛେ। ଏ ଭଗବାନ, 18 ହେଇଯାଉଛେ, ଚପଲ ପିନ୍ଧିଛେ, ଦୁଖଉଛେ, ଚପଲ ବି ପିନ୍ଧି ନି ପାରବା, ଆଉ ବହୁତ ଅସୁବିଧା ହଉଛେ। ଆଉ ପଇସା ପତ୍ର ସର୍ଟେଜ ହଉଛେ। ଏଖେନ୍ ଟଙ୍କା 2000 ହେବା, ଇଟା 3 ଦିନ କାମ କରବି। ଆଉ ସେନୁ ଇଟା ସବୁ ଠିକା ନେଇଛେ, ହେଦି ଏରିଆ ଦେବି, ଧାନର ଠିକା ନେଇଛେ, ସବୁ ବୁହା ବୁହି କରବି, ତାରପରେ ଯାଇକିରି ମତେ ପଇସା ମିଲବା। ଆଉ ଭାଇ, କାହାରି ସହଯୋଗ ପତ୍ର ଦରକାର ନାଇଁ, ମୁଁ ନିଜର ମେହନତରେ ମୁଇଁ 3000 କରିକିରି ମୁଇଁ ଆସାମନୁ ଘରକେ ଯିବାର ଅଛେ ମତେ। ଆଉ ବହୁତ ଦୁଃଖ ଲାଗୁଛେ ପଇସା କମାବାର, ମାନେ ଏତେ ମେହନତ କରିକିରି କମାବାର, ମାନେ ମୁଇଁ ଉଡ଼ାବାରଟା ଜାଣିଥିଲି, କିନ୍ତୁ ଏତେ ମେହନତ ମାନେ ମତେ ବାଧି ଯାଉଛେ। ଆଉ ଲେମ୍ବୁ ପାନି ସଙ୍ଗେ ମୁଇଁ ଆଜିକିନି ଲେସୁନ୍ ଚିଟକି ଥିଲି ଆଉ ଖାଇଛେଁ। ଏଖେନ୍ ଯାକର ମାନେ କାଁ କହେବି ଆଉ, ପୁରା ବଡ଼ ବଡ଼ ବ୍ରାଣ୍ଡେଡ ସିଗାରେଟ ପିଉଥିଲି, ଏଖେନ୍ ବିଡ଼ି ପିଇକିରି କାମ ଚଲି ଲାଗୁଛେ। ଟୁଠି ବିଡ଼ିକେ ତିନି ଥର ଲିଭାଲିନ, ଏଖେନ୍ ଆଉ ଦୁଇ ଥର ପିଇବାର ଅଛେ। ରଖୁଛେଁ।